କଠିନ ପରିଶ୍ରମ କରି ଏତିକି ସଫଳ ହୁଅନ୍ତୁ କି ଆପଣଙ୍କୁ ଅସଫଳ ରୂପେ ଦେଖିବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିର ତାହା ସ୍ୱପ୍ନ ହୋଇକି ହିଁ ରହିଯିବ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ମଧ୍ୟ ବଦଳାଇ ଦିଏ, ତଥାପି ଦୁଃଖରେ ରୁହେ, କାରଣ ସିଏ ନିଜର ସ୍ୱଭାବକୁ ବଦଳାଇ ନାହିଁ। ଆମ ଜୀବନ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, କେତେବେଳେ ଦୁଃଖ ତ ଆଉ କେତେବେଳେ ସୁଖ। କିନ୍ତୁ ସୁଖକୁ ଯେପରି ଗ୍ରହଣ କରୁଛନ୍ତି, ଦୁଃଖକୁ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଦୁଃଖରେ ଅବଶ୍ୟ ଖୁସି ହୋଇପାରିବାନି, କିନ୍ତୁ ବହୁତ କିଛି ଶିଖିପାରିବା। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଦିନର ଆରମ୍ଭରେ ଏହା ମନେ ହୁଏ ଯେ ଜୀବନରେ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦିନ ଯେତିକି ସରି ସରି ଯାଉଛି, ସେତେବେଳେ ବୁଝିହୁଏ ଜୀବନରେ ଶାନ୍ତି ଟିକକ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।